ରେଳ ବିଭାଗର ଇଷ୍ଟ କୋଷ୍ଟ ଡିଭିଜନ ଜିଏମ୍ ଅର୍ଚ୍ଚନା ଯୋଶୀ ଲକ୍ଷ୍ମୀପୁର ଗସ୍ତ କରି ରେଳ ବିଭାଗର ସମୀକ୍ଷା କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ରେ ବିଶାଖାପାଟଣାରୁ ଆର୍କୋ କୋରାପୁଟ ଦେଇ ଆଜି ଲକ୍ଷ୍ମୀପୁର ଷ୍ଟେସନରେ ପହଞ୍ଚିଥିଲେ। ସେ ଷ୍ଟେସନରେ ପହଞ୍ଚିବା ପରେ ପ୍ରଥମେ ରେଲୱେ ଗେଷ୍ଟ ହାଉସ୍ ସମ୍ମୁଖରେ ହୋଇଥିବା ଏକ ବୈଠକରେ ଯୋଗଦେଇ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ବାହାରି ନୂତନ ନିର୍ମିତ ଗ୍ରୀନ୍ ଗ୍ୟାଲେରୀ ପାର୍କ ଉଦ୍ଘାଟନ କରିବା ପରେ କର୍ମଚାରୀଙ୍କ ସକାଶେ ହୋଇଥିବା ଘରଗୁଡ଼ିକ କିପରି ହୋଇଛି ଓ କର୍ମଚାରୀମାନେ କିପରି ରହୁଛନ୍ତି ବୁଝିବା ପରେ ରେଲୱେ ଡାକ୍ତରଖାନା ଭିତରକୁ ଯାଇ ସମସ୍ତ ବିଷୟ ପଚାରି ବୁଝିଥିଲେ। ତାଙ୍କ ଗସ୍ତ ଖବର ଜାଣି କୋରାପୁଟ ଜିଲ୍ଲା ଜମିହରା ସଂଘ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହ ଜମି ହରାଇଥିବା 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେଳ ବିଭାଗରେ ନିୟୋଜିତ କରିବାକୁ କୁହାଯାଇଥିଲା। ଏହି ଗସ୍ତ ସମୟରେ ଜିଏମ୍ଙ୍କ ବିଶାଖାପାଟଣା ଡିଆର୍ଏମ୍ ଅନୁପ ଶତପଥୀ, ନିରାପତ୍ତା ମୁଖ୍ୟ ଅଧିକାରୀ ଏଚ୍ କେ ଦତ୍ତ, କାର୍ଯ୍ୟ ପରିଚାଳକ ଅଧ୍ୟକ୍ଷ ପ୍ରମୋଦ କୁମାର ଜେନା, ବାଣିଜ୍ୟିକ ପରିଚାଳକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଆଇଜି ପି ରାଜାରାମଙ୍କ ସମେତ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଦୁଇ ଅଧିକାରୀଙ୍କ ଗସ୍ତକୁ ଆଖି ଆଗରେ ରଖି ଆରପିଏଫ୍ ତରଫରୁ ବ୍ୟାପକ ପୋଲିସ ନିୟୋଜିତ କରାଯାଇଥିବା ବେଳେ ସିନିୟର କମାଣ୍ଡାଣ୍ଟ ଚୁକା ରଘୁବୀର, ବିନୋଦ କୁମାର ଡୁଙ୍ଗଡୁଙ୍ଗ, ସବ୍ ଇନ୍ସପେକ୍ଟର ଡି କେ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଫେରିବା ସମୟରେ ସାମ୍ବାଦିକମାନେ କୋଭିଡ ପରେ ଲକ୍ଷ୍ମୀପୁର ଷ୍ଟେସନରେ କୌଣସି ପାସେଞ୍ଜର ଟ୍ରେନ୍ ନ ରହିବାକୁ ନେଇ ପ୍ରଶ୍ନ ପଚାରିଥିଲେ। ଏନେଇ ଶ୍ରୀମତୀ ଯୋଶୀ ରେଲୱେ ବୋର୍ଡ ସହ ଆଲୋଚନା କରିବା ସହ ରେଳମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବେ ବୋଲି କହିଥିଲେ। ହେଲେ 6 ମାସ ତଳେ ଖୋଦ୍ ରେଳମନ୍ତ୍ରୀ ଲକ୍ଷ୍ମୀପୁର ଦେଇ କୋରାପୁଟ ଗସ୍ତ କରୁଥିବା ସମୟରେ ଏଠାକାର ଜନସାଧାରଣ ରେଳ ରହଣିକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ଏପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ର କୌଣସି ବ୍ୟବସ୍ଥା ହୋଇପାରି ନାହିଁ। କିନ୍ତୁ ଆଜି ଇଷ୍ଟ କୋଷ୍ଟ ଜିଏମ୍ ନିଜେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
This is our annual inspection where we are inspecting this entire section from Koraput to Rayagada. So Lakshmipur is one of our major stops where we are seeing the entire facilities available at the station, at the colony where my staff is staying, the traction substation, the health units. So the entire railway establishment here has been inspected.
Madam, this is a very important station of Visakhapatnam division. But after COVID, there is no stoppage in passenger station. What do you give?
Yes, this demand has just been raised. I'll take it up with my railway board.
There are local people so many times going to strike in this station. But after some three times, they will give publicity, but not take any reaction.
No, it has just been told to me. I'll take it up.